ଜୟ ଜଗନ୍ନାଥ। ଏଇଟା ହେଉଛି ethics and values class +3 first semester ପିଲାଙ୍କର ଟପିକ୍ ହେଉଛି ଛାଡ଼ପତ୍ର। ଛାଡ଼ପତ୍ର ଆଜି ଗୋଟେ ଭିଡ଼ିଓରେ ଆପଣ କ୍ଲିୟର୍ ହେଇଯିବେ ଛାଡ଼ପତ୍ର କାହାକୁ କୁହନ୍ତି, କିଏ କାହିଁ କାହାକୁ ଛାଡ଼ିବ, କିଏ କାହିଁ କାହାକୁ ରଖିବ। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ହଁ, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲେଲିଷ୍ଟକୁ ଫଲୋ କରିବେ, ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମ ମଧ୍ୟ ଫଲୋ କରିବେ, ତା ଆପଣ ID ପାଇଯିବେ, ଡେସ୍କ୍ରିପସନ୍ ଅଛି। ଓକେ, ଦେଖନ୍ତୁ ତ ଯେଉଁ ଛାଡ଼ପତ୍ର, ଆପଣ ପ୍ରଥମେ ଯେଉଁ ହେଡ଼ିଙ୍ଗଟାକୁ ଲେଖା ହେଇଛି ହେଡ଼ିଙ୍ଗଟାକୁ ବୁଝନ୍ତୁ। ଛାଡ଼ପତ୍ର, ପତ୍ର ମାନେ କ'ଣ? ମାନେ ପତ୍ର ମାଧ୍ୟମରେ ଏଠି ଛଡ଼ା ହେଉଛି। କ'ଣ ପତ୍ର ମାଧ୍ୟମରେ? ଯେଉଁ ଗଛର ପତ୍ର? ନା ନା, ଆପଣ ପିଲାବେଳେ ଗୋଟେ ୱାର୍ଡ଼ ଶୁଣିଛନ୍ତି, ପତ୍ର ଲିଖନ କଥା ନେଇ, ପତ୍ର ଲିଖନ ବୁଝୁଛ ନା? ତାହେଲେ ଯେଉଁ ପତ୍ର ଲିଖନ ମାନେ ଗୋଟେ ଲିଖିତ ପତ୍ର ଖାସ କରି ଏଠି କୋର୍ଟରେ ଦାଖଲ କରାହେଉଛି। କାହା ବିରୁଦ୍ଧରେ? ଆଇଦର ସ୍ୱାମୀ ବିରୁଦ୍ଧରେ, ନହେଲେ ସ୍ତ୍ରୀ ବିରୁଦ୍ଧରେ, ନହେଲେ ଉଭୟ ଖାସ କରି ଏଠି ଦାଖଲ କରିବେ। ଉଭୟଙ୍କ ସମ୍ମତିରେ ଖାସ କରି ଦାଖଲ କରାଯିବ। କେଉଁଠି? କୋର୍ଟରେ। ମୁଁ ତାକୁ ଛାଡ଼ିବି, ସିଏ ମୋତେ ଛାଡ଼ିବ, ତା ଗୁଣ ମୋତେ ଭଲ ଲାଗୁନି, ସେ ମୋତେ କେୟାର କରୁନି, ସେ ମୋତେ ବାଡ଼ଉଛି, ଏସନ ତ ସବୁ ବହୁତ ସାରା ରିଜିନ୍ ଲେଖା ହେଇଥିବ ସେ ପତ୍ରରେ, ବହୁତ ସାରା କାରଣ ଦର୍ଶା ହେଇଥିବ। ସେଇଟା ଖାସ କରି କୋର୍ଟରେ କ'ଣ ହେବ ନା ସେଠି ମଞ୍ଜୁରୀ ପ୍ରାପ୍ତ ହେବ। ଓକେ, ଛାଡ଼ପତ୍ର। ତାହେଲେ ଯଦି ଆପଣଙ୍କୁ ଗୋଟେ ପଚାରିଲା ଛାଡ଼ପତ୍ର କାହାକୁ କୁହନ୍ତି, ଆପଣ କ'ଣ କହିବେ? କହିବେ ଛାଡ଼ପତ୍ର ହେଉଛି ଗୋଟେ ଆଇନ ସିଦ୍ଧ ଏକ ବୈବାହିକ ସମ୍ପର୍କର ଆଇନ ସ୍ୱୀକୃତ ବିଚ୍ଛେଦ। କ'ଣ କହିବେ ନା ଛାଡ଼ପତ୍ର ହେଉଛି ଆଇନ ସିଦ୍ଧ ଏକ ବୈବାହିକ ସମ୍ପର୍କର ଆଇନ ସ୍ୱୀକୃତ ବିଚ୍ଛେଦ ପତ୍ର ମଧ୍ୟ ଆପଣ କହିପାରିବେ, ବିଚ୍ଛେଦ ପତ୍ର କୁହନ୍ତୁ। ଓକେ, କିମ୍ବା ଯଦି ଆପଣଙ୍କର ଏଇଟା ମନେ ନ ରହୁଛି, ଆଉ କ'ଣ କହିପାରିବେ? ଆପଣ ମଧ୍ୟ କହିପାରିବେ ଛାଡ଼ପତ୍ର ହେଉଛି ଯୁକ୍ତିଯୁକ୍ତ ବୈବାହିକ ସମ୍ପର୍କ ଅଧିକାର ଏବଂ ଦାୟିତ୍ୱର ପୂର୍ଣ୍ଣ ମାତ୍ରାରେ ବିଚ୍ଛିନ୍ନ ପତ୍ର। ଆଉ ଥରେ ଶୁଣନ୍ତୁ, ଛାଡ଼ପତ୍ର କାହାକୁ କୁହନ୍ତି ନା ଯୁକ୍ତିଯୁକ୍ତ ବୈବାହିକ ସମ୍ପର୍କର ଅଧିକାର ଏବଂ ଦାୟିତ୍ୱର ପୂର୍ଣ୍ଣ ମାତ୍ରାରେ ବିଚ୍ଛିନ୍ନ ପତ୍ରକୁ କ'ଣ କହନ୍ତି? ଛାଡ଼ପତ୍ର କହନ୍ତି। କ୍ଲିଅର? ଅର୍ଥାତ୍ ଟୋଟାଲ ଉପରେ ଦେଖନ୍ତୁ, ଏଇଠି ମୁଁ ଗୋଟେ କଥା କହୁଛି, ଯେଉଁ ବାହାଘର ହେଉନଥାଏ କି, ଯେଉଁ ବାହାଘର ଖାସ କରି ହୋଇଥାଏ ସ୍ୱାମୀ ସ୍ତ୍ରୀ ଭିତରେ, ଏଇଟା ଖାସ କରି କେମିତି ହୋଇଥାଏ? ଏଇଟା ଗୋଟେ ଯୁକ୍ତିଯୁକ୍ତ ବୈବାହିକ ସମ୍ପର୍କ ମାଧ୍ୟମରେ ହୋଇଥାଏ। ସ୍ୱାମୀ ଖାସ କରି ସ୍ତ୍ରୀକୁ ଏଠି ଖାସ କରି ଗୋଟେ କମିଟମେଣ୍ଟ କରିବ, ନାଇଁ ମୁଁ ତୁମକୁ ସାରା ଜୀବନ ସୁଖରେ ରଖିବି। ସ୍ତ୍ରୀ ମଧ୍ୟ କହିବ, ନାଇଁ ମୁଁ ତୁମର ସବୁକିଛି ଭରଣ ପୋଷଣ କରିବି, ସବୁକିଛି କେୟାର କରିବି, ତୁମ ଘରକୁ ସମ୍ଭାଳିବି, କରିବି, ସେ କରିବି। ୟେସ୍ ନା? ହଁ, ତ ଅଗ୍ନିକୁ ସାକ୍ଷୀ ରଖି ଖାସ କରି ସେମାନେ ବାହା ହେଇଥାନ୍ତି ସ୍ୱାମୀ ସ୍ତ୍ରୀ। ତାହେଲେ କେଉଁଠି ନା କେଉଁଠି ଏଇଟା ହେଉଛି ଖାସ କରି ଯୁକ୍ତିଯୁକ୍ତ ବୈବାହିକ ସମ୍ପର୍କ, କେଉଁଟା? ବାହାଘରଟା। କିନ୍ତୁ ସେଇ ଯେଉଁ ଅଧିକାରରେ ଯଦି ଗୋଟେ ପୂର୍ଣ୍ଣ ମାତ୍ରାରେ ବିଚ୍ଛିନ୍ନ ପତ୍ର ଦାଖଲ କରାଗଲା କୋର୍ଟରେ, ତାହେଲେ ଆମେ ତାକୁ କହିପାରିବା ଛାଡ଼ପତ୍ର। କ୍ଲିଅର? Concept clear? ହଁ, ବାସ୍। ତାପର କଥା ହେଉଛି, ଦେଖନ୍ତୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି, ଛାଡ଼ପତ୍ରରେ ଖାସ କରି କ'ଣ ହେଉଛି ନା ଏଠି ଉଭୟ ପକ୍ଷ ନିଷିଦ୍ଧ ସମ୍ପର୍କ ପରିସର ମଧ୍ୟରେ ସାମାଜିକ ପ୍ରଥା, ସାମାଜିକ ଚଳଣି, ତ ଏଇସବୁରେ ଖାସ କରି କ'ଣ ହୋଇଥାଏ ନା ଅନୁମତିକୁ ଖାସ କରି ଟିକେ ଗ୍ରହଣ କରିନଥାନ୍ତି। ଅର୍ଥାତ୍ ଏଇଠି ଖାସ କରି ଆଉଥରେ ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି, ଏଇଠି ଉଭୟ ପକ୍ଷଙ୍କ ନିଷିଦ୍ଧ ସମ୍ପର୍କ ପରିସର ମଧ୍ୟରେ ଯେଉଁ ସାମାଜିକ ପ୍ରଥା ଅଛି କିମ୍ବା ସାମାଜିକ ଚଳଣି ଅଛି, ତାକୁ ଏଠି ଖାସ କରିକି ଅନୁମତି ଦେଇନଥାନ୍ତି। ମାନେ ଛାଡ଼ପତ୍ର ପରେ ପରେ ଛାଡ଼ପତ୍ର ତ ହେଇଯିବ ନା, ଏଠି ଖାସ କରି ସାମାଜିକ ପ୍ରଥା ଆଉ ସାମାଜିକ ଚଳଣି ଅନୁସାରେ ଏଠି ଖାସ କରି କେହି ଅନୁମତି ଦେବେନି। କ'ଣ ଅନୁମତି ଦେବେନି ନା ଉଭୟ ପକ୍ଷରେ ପୁଣି ଥରେ ଏଠି ଖାସ କରି ସମ୍ପର୍କ ଗଢ଼ି ଉଠୁ ବୋଲି। ଆରେ ତୁ ତ ତାକୁ ଛାଡ଼ିଲୁ, କୋର୍ଟରେ ଯାଇକି ରେଜିଷ୍ଟର କଲୁ, ଆଉ ଥରେ କ'ଣ ମନ କୁତୁକୁତୁ ହେଉଛି, ଆଉ ଥରେ ତୁ ଧରିବୁ ତାକୁ? ହଁ, ଏମିତି ହେବନି। ଓକେ, ନହେଲେ ପଛପଟେ ଲୋକ ଗପିକି ପୁରା କାନ ପୁରା ଗାଉଁଦା କରିଦେବେ। ଓକେ, ତ ଏବେ ଆମେ ଦେଖିବା ଛାଡ଼ପତ୍ରର କାରଣ କ'ଣ, କେବେଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଇଟା ଖାସ କରି 1955 ମସିହାର କଥା, ମସିହାଟା ମନେ ରଖନ୍ତୁ, 1955 ମସିହାର କଥା। ତ 1955 ମସିହାର ହିନ୍ଦୁ ବିବାହ ଆଇନ ଏବଂ 1976 ମସିହାର ବିବାହ ନିୟମ ସଂଶୋଧିତ ଆଇନ ଅନୁସାରେ ଖାସ କରି ଏଠି ଛାଡ଼ପତ୍ରକୁ ଖାସ କରି ଏଠି ମାନେ ଗ୍ରହଣ କରାଯାଉଛି। ମାନେ ଏଠି ଛାଡ଼ପତ୍ର ପାଇଁ ଏଠି 1955 ମସିହାରେ ଆଉ 1976 ମସିହାରେ ସଂଶୋଧିତ ଆଇନ ପ୍ରଣୟନ ହେଇଛି ଛାଡ଼ପତ୍ର ପାଇଁ ଖାସ କରି, ବୁଝିଲେ। ଆଉ ସେଇଥିରେ ଖାସ କରି କ'ଣ କାରଣ ଉଲ୍ଲେଖ ଅଛି କହିଲେ, ଏମିତି କେଉଁ କାରଣ ପାଇଁ ଖାସ କରି ଜଣେ ଜଣଙ୍କୁ ଛାଡ଼ିବ, ସେଥିରେ ବହୁତ ସାରା କାରଣ ଉଲ୍ଲେଖ ଅଛି। କେଉଁଥିରେ ନା 1955 ମସିହାର ହିନ୍ଦୁ ବିବାହ ଆଇନରେ ଆଉ 1976 ମସିହାର ବିବାହ ନିୟମ ସଂଶୋଧିତ ଆଇନରେ। ତାହେଲେ କ'ଣ କ'ଣ କାରଣ ଉଲ୍ଲେଖ ଅଛି ଦେଖନ୍ତୁ କହୁଛି।
ପ୍ରଥମ କାରଣ ହେଉଛି ଏଠି ଖାସ କରି ନିଜ ସ୍ୱାମୀ କିମ୍ବା ନିଜ ସ୍ତ୍ରୀ ଯଦି ଛାଡ଼ି ଯଦି ଅନ୍ୟ କାହା ସହ ଯଦି ସମ୍ପର୍କ ସ୍ଥାପନ କଲା, ତାହେଲେ ଜଣେ ଜଣଙ୍କୁ ଛାଡ଼ିଦେବ। ତାହେଲେ ସେଇ କେସ୍ରେ ଜଣେ ଜଣଙ୍କୁ ଛାଡ଼ିପାରିବ, ଛାଡ଼ପତ୍ର ଦେଇପାରିବ। ଆଉ ଥରେ ଶୁଣନ୍ତୁ, ଯଦି ଏଠି ଖାସ କରି ନିଜ ସ୍ୱାମୀ କିମ୍ବା ନିଜ ସ୍ତ୍ରୀ ଯଦି ମାନେ ତାକୁ ଛାଡ଼ି ଯଦି ଆଉ କାହା ହାତରେ ସମ୍ପର୍କ ସ୍ଥାପନ କଲା, ଯେଉଁ ଆପଣ କହୁଛନ୍ତି ପରକୀୟା ପ୍ରୀତି, ପରକ୍ରିୟା ପ୍ରୀତି ଆପଣ ଶୁଣିଛନ୍ତି ଏ ୱାର୍ଡ଼ଟା, ଯଦି ସେମିତି ହେଲା ତାହେଲେ ଜଣେ ଜଣଙ୍କୁ ଛାଡ଼ପତ୍ର ଦେଇପାରିବ। କ୍ଲିଅର୍? ଏଇଟା ଉଲ୍ଲେଖ ଅଛି 1955 ମସିହା ଆଇନ ଆଉ ସେମିତି 1976 ମସିହା ବିବାହ ନିୟମ ସଂଶୋଧିତ ଆଇନରେ ଲେଖା ହେଇଛି। ଓକେ, ମୁଁ ଏଇଟା ମନକୁ କହୁନି। ହଁ, ଆଉ କ'ଣ ପାଇଁ ଜଣେ ଜଣଙ୍କୁ ଛାଡ଼ିବ? ଆଉ କେଉଁ କାରଣ ପାଇଁ ଜଣେ ଜଣଙ୍କୁ ସେଠି ଛାଡ଼ପତ୍ର ଦେବ? ଦେଖନ୍ତୁ, ଆଉ ଗୋଟେ ହେଉଛି ପ୍ରଥମ ସ୍ତ୍ରୀ, ମନେ ରଖନ୍ତୁ ପ୍ରଥମ ସ୍ତ୍ରୀ ଯଦି ବଞ୍ଚିଥିବ, କିନ୍ତୁ ଏଇଠି ପ୍ରଥମ ସ୍ତ୍ରୀ ବଞ୍ଚିଥିବା ସମୟରେ ଯଦି ଗୋଟେ ସ୍ୱାମୀ ଖାସ କରି ଦ୍ୱିତୀୟ ସ୍ତ୍ରୀକୁ ଗ୍ରହଣ କଲା, ତାହେଲେ ସେଇ କେସ୍ରେ ଏଇଠି ଛାଡ଼ପତ୍ର ଜଣେ ଦେଇପାରିବ। ଓକେ, ଯଦି ଆଉଥରେ ଶୁଣନ୍ତୁ, ଯଦି ପ୍ରଥମ ସ୍ତ୍ରୀ ବଞ୍ଚିଛି, ତ ପ୍ରଥମ ସ୍ତ୍ରୀ ବଞ୍ଚିକି ଯଦି ସ୍ୱାମୀ ଆଉ ଗୋଟେ କାହା ଗୋଟେ ବାହା ହେଲା, ତାହେଲେ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ଏଇ କେସ୍ରେ ଛାଡ଼ପତ୍ର ଦେଇପାରିବ। ସେ କହିବ, ଆରେ ତୋର ସ୍ତ୍ରୀ ଅଛି, ତୁ ମୋତେ ପୁଣି ବାହା ହେଉଛୁ, ତୋ ମନ ପୁଣି କ'ଣ କୁତୁ କୁତୁ ହେଉଛି କିରେ? ହାଁ, ତୁ ତ ବହୁତ କୁତୁ କୁତୁ ହେଉଛି ମନ ଆଉ ଏସନ ସେ ଭାଗବତ ସେ ସମୟରେ ଶୁଣେଇବ ହେଲା। ଆଉ କାହିଁକି ଛାଡ଼ପତ୍ର ଜଣେ ଦେବ? ଦେଖନ୍ତୁ, ଆଉ ଯଦି ଆମେ ଦେଖିବା, ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ଯଦି ଏମାନଙ୍କ ଭିତରୁ କାହାର ଗୋଟେ ବାୟା ମନ ଥିବ, ଗୋଟେ ବିକୃତ ମସ୍ତିଷ୍କ ଥିବ, ବିକୃତ ମସ୍ତିଷ୍କ ମାନେ ମୁଣ୍ଡ କାମ କରୁନଥିବ, ଯେଉଁ କହନ୍ତି ସାଇକୋ ମେଣ୍ଟାଲ ପେସେଣ୍ଟ, ଓକେ, ଯଦି ସେମିତି ହେଉଛି ଆଉ ଯଦି ସେ ଖାସ କରି ତାପରେ ନିଷ୍ଠୁରତା ପ୍ରଦର୍ଶନ କରୁଛି, ତାହେଲେ ମଧ୍ୟ ସେ କେସ୍ରେ ଜଣେ ଜଣକୁ ଛାଡ଼ିପାରିବ, ଛାଡ଼ପତ୍ର ଦେଇପାରିବ, ଆଇଦର ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ। ଯଦି ସ୍ୱାମୀର ମୁଣ୍ଡ କାମ କରୁନି, ସେ ସ୍ତ୍ରୀକୁ ବାଡ଼ଉଛି, ସେ ନିଷ୍ଠୁର ଭାଷା ପ୍ରୟୋଗ କରୁଛି, ପୁରା ଅପଭାଷା ପ୍ରୟୋଗ କରୁଛି, ତାହେଲେ ସେଇ କେସ୍ରେ ସ୍ତ୍ରୀଟାକୁ ଛାଡ଼ିଦେବ, ଛାଡ଼ପତ୍ର ଦେଇପାରିବ। ଓକେ, କନସେପ୍ଟ କ୍ଲିୟର ତ? ବାସ୍। ଆଉ କେତେବେଳେ ଜଣେ ଜଣକୁ ଛାଡ଼ିପାରିବ? ଦେଖନ୍ତୁ, ଯଦି ଆମେ ଦେଖିବା ଏଠି ଜଣେ ଜଣକୁ ଛାଡ଼ି ଯଦି ପଳେଇଲା, ଦେଖନ୍ତୁ ଯଦି ଜଣେ ଜଣକୁ ଛାଡ଼ି କୁଆଡ଼େ ପୁରା ପଳେଇଛି, ପୁରା ଆଉ ଆସୁନି ସିଏ, ତାହେଲେ ମଧ୍ୟ ସେଇ କେସ୍ ଜଣେ ଜଣକୁ ଛାଡ଼ି ମାନେ ଛାଡ଼ପତ୍ର ଦେଇପାରିବ। ବୁଝିଲେ? Concept clear? ଆଉ କେତେବେଳେ ଜଣେ ଜଣକୁ ଛାଡ଼ପତ୍ର ଦେଇପାରିବ? ଯଦି ଜଣକୁ ଏଠି କୁଷ୍ଠରୋଗ ହେଇଛି, ଆଇଦର ସ୍ୱାମୀକୁ ହଉ କିମ୍ବା ସ୍ତ୍ରୀକୁ ହଉ, ଆଦୌ ଭଲ ହେଉନି, କୁଷ୍ଠରୋଗ ହେଇଛି, ଆଦୌ ଭଲ ହେଉନି, ହଁ, ତାହେଲେ ମଧ୍ୟ ଜଣେ ଜଣକୁ ଛାଡ଼ିପାରିବ। କୁଷ୍ଠରୋଗ ହେଇଛି, ଯଦି ଭଲ ହେବା ଉପରେ ଅଛି, ଇନିସିଆଲ୍ ଷ୍ଟେଜ୍ରେ ଅଛି, ତାହେଲେ ଏଇ କେସ୍ରେ ଜଣେ ଜଣକୁ ଛାଡ଼ିପାରିବନି, ଛାଡ଼ପତ୍ର ଦେଇପାରିବନି। ଯଦି କୁଷ୍ଠରୋଗ ଆଦୌ ଭଲ ହେଉନି, ତାହେଲେ ଏଇ କେସ୍ରେ ଜଣେ ଜଣକୁ ଛାଡ଼ପତ୍ର ଦେଇପାରିବ। କ୍ଲିଅର୍? ବାସ୍। ତାପର କଥା, ଆଉ ଜଣେ ଜଣକୁ କେତେବେଳେ ଛାଡ଼ପତ୍ର ଦେଇପାରିବ ନା, ଦେଖନ୍ତୁ 3 ବର୍ଷ ପର୍ଯ୍ୟନ୍ତ, ମନେ ରଖନ୍ତୁ 3 ବର୍ଷ ପର୍ଯ୍ୟନ୍ତ ଯଦି ଯୌନ ରୋଗ ଜଣେ ପୀଡ଼ିତ ରହିଲା, ଆଇଦର ସ୍ୱାମୀ ହେଉ କି ନହେଲେ ସ୍ତ୍ରୀ ହେଉ, ଯଦି ଯୌନ ରୋଗରେ ଜଣେ ପୀଡ଼ିତ ରହିଲେ ତାହେଲେ ଜଣେ ଜଣକୁ ଛାଡ଼ିପାରିବ। ମନେ ରହିଲା? 3 ବର୍ଷ ପର୍ଯ୍ୟନ୍ତ ଯଦି ଯୌନ ରୋଗରେ ଜଣେ ପୀଡ଼ିତ ରହିଲେ, ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ, ହଁ, ତାହେଲେ ଜଣେ ଜଣକୁ ଏ କେସ୍ରେ ଛାଡ଼ପତ୍ର ଦେଇପାରିବ। ଓକେ, ଆଉ କେଉଁ କେସ୍ରେ ଜଣେ ଜଣକୁ ଛାଡ଼ପତ୍ର ଦେଇପାରିବ ନା, ମନେ ରଖନ୍ତୁ ଯଦି 7 ବର୍ଷ ଧରିକି, ମନେ ରଖନ୍ତୁ ଯଦି 7 ବର୍ଷ ଧରିକି ଜଣେ ବଞ୍ଚିଛି କିନ୍ତୁ ସେ ଏଠି ନିଖୋଜ ଅଛି, ଆଇଦର ସ୍ୱାମୀ ହେଉ କି ନହେଲେ ସ୍ତ୍ରୀ ହେଉ, ଆଇଦର ସ୍ୱାମୀ ହେଉ କି ନହେଲେ ସ୍ତ୍ରୀ ହେଉ, ଯଦି ସେ ବଞ୍ଚିଛି 7 ବର୍ଷ ଧରିକି ବଞ୍ଚିଛି କିନ୍ତୁ ସେ ନିଖୋଜ ଅଛି, ଘରକୁ ଆସୁନି, ତାହେଲେ ମଧ୍ୟ ଏ କେସ୍ରେ ଜଣକୁ ଛାଡ଼ପତ୍ର ଦେଇପାରିବ। କ୍ଲିଅର୍? Concept clear? ହଁ, ତ ଟୋଟାଲ୍ ଉପରେ ମୁଁ ଆଜି ଆପଣଙ୍କୁ କ'ଣ କହିଲି? ଆଜି ମୁଁ ଆପଣଙ୍କୁ କହିଲି ଛାଡ଼ପତ୍ର କାହାକୁ କୁହନ୍ତି, ଆଉ କେଉଁ କାରଣ ପାଇଁ ଜଣେ ଜଣଙ୍କୁ ଛାଡ଼ପତ୍ର ଦେଇପାରିବ, ଏଇଟା ଖାସ କରି କେଉଁ ମସିହାରେ କେଉଁ କେଉଁ ଆଇନ କ'ଣ ପ୍ରଣୟନ ହେଇଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଛି। ହେଲା ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସିବ, ଦେଖିକି ରହୁଛି। ବନ୍ଦେ ଉତ୍କଳ ଜନନୀ।